କିଙ୍ଗ୍ସକୁ ଭେଟିବ ରାଜସ୍ତାନ ରୟାଲ୍ସ। ସାମସନ ଓ ମୟଙ୍କ ବିଗ୍ରେଡ୍ ହେବେ ମୁହାଁମୁହିଁ। ପଞ୍ଜାବ ପାଇଁ କର ବା ମରର ମ୍ୟାଚ୍। ଆଇପିଏଲ୍ର 52ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗ୍ସ ଓ ରାଜସ୍ତାନ ରୟାଲ୍ସ ମଧ୍ୟରେ ହେବ ମୁକାବିଲା। 12 ପଏଣ୍ଟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି ସଞ୍ଜୁ ସାମସନଙ୍କ ଟିମ୍ ରାଜସ୍ତାନ ରୟାଲ୍ସ। ସେପଟେ 10 ପଏଣ୍ଟ ସହ ସପ୍ତମ ସ୍ଥାନରେ ରହିଛି ପଞ୍ଜାବ। ଉଭୟ ଟିମ୍ 10 ମ୍ୟାଚ୍ ଖେଳିଛନ୍ତି। ପଞ୍ଜାବ ନିଜର ଶେଷ ମ୍ୟାଚ୍ରେ ଟେବୁଲ ଟପର ଗୁଜରାଟକୁ ପରାସ୍ତ କରିଛି। ସେପଟେ ରାଜସ୍ଥାନ ଲଗାତାର ଦୁଇ ମ୍ୟାଚ୍ ହାରି ଏଥର ମଇଦାନକୁ ଓହ୍ଲାଇବ। ଉଭୟ ଟିମ୍ର ଦମଦାର ବ୍ୟାଟର ମଧ୍ୟ ରହିଛନ୍ତି। ରାଜସ୍ଥାନ ପଟେ ଜସ୍ ବଟଲର ଭଲ ଫର୍ମରେ ଅଛନ୍ତି ଏବଂ କ୍ୟାପ୍ଟେନ୍ ସାମସନ ହିଟମେୟର ଏବଂ ରିୟାନ ପରାଗ ଓ ଅନ୍ୟପଟେ ଲିଆମ୍ ଲିଭିଙ୍ଗଷ୍ଟୋନ୍, ଶିଖର ଧୱନ, ଭାନୁକା ରାଜପକ୍ସା ଏବଂ ଜନି ବେୟରଷ୍ଟୋ ପରି ଦୁର୍ଦ୍ଧର୍ଷ ବ୍ୟାଟର ରହିଛନ୍ତି। ଗୋଟିଏ ପଟେ ପ୍ରସିଦ୍ଧ କ୍ରିଷ୍ଣା, ଟ୍ରେଣ୍ଟ ବୋଲ୍ଟ ଓ ଅଶ୍ୱିନ ଏବଂ ଚହଲ, ଅନ୍ୟପଟେ କାଗିସୋ ରାବଡା, ଅର୍ଶଦୀପ ସିଂ ଓ ନବାଗତ ରିଷି ଧାୱନ ଭଲ ଲକ୍ଷ୍ୟରେ ରହିଛନ୍ତି ଏବଂ ସ୍ପିନ୍ ଦାୟିତ୍ୱ ରାହୁଲ ଚହରଙ୍କ ଉପରେ ନ୍ୟସ୍ତ ରହିବ। ସେପଟେ ପଞ୍ଜାବ ଚଳିତ ସିଜିନ୍ରେ ପ୍ରଥମରୁ ଚମକ ପ୍ରଦର୍ଶନ କରିଥିଲେ ମଧ୍ୟ ଟୁର୍ଣ୍ଣାମେଣ୍ଟର ମଧ୍ୟ ଭାଗରେ ଟିମ୍ ସନ୍ତୁଳନ ବିଗିଡ଼ି ଯାଇଛି ଏବଂ ରାଜସ୍ଥାନ ଚଳିତ ସିଜିନ୍ର 4 ମ୍ୟାଚ୍ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳିଥିବା ବେଳେ 2ଟି ମ୍ୟାଚ୍ ଜିତିଛି। ଉଭୟ ଟିମ୍ ପରସ୍ପରକୁ 23 ଥର ଭେଟିଥିବା ବେଳେ ରାଜସ୍ଥାନ 13 ଥର ଜିତିଥିବା ବେଳେ ପଞ୍ଜାବ 10 ଥର ବିଜୟୀ ହୋଇଛି। ତେଣୁ 2 ପଏଣ୍ଟ ପାଇଁ ଦୁଇ ଦଳ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। Bureau report, Rising Odisha.